ଏସ୍ଏଚ୍ଜି ଗ୍ରୁପରେ ଥିବା ମହିଳାମାନଙ୍କ ପାଇଁ ଖୁସି ଖବର, ଆପଣଙ୍କୁ ମିଳିବାକୁ ଯାଉଛି 1000 ଟଙ୍କା। ଏନେଇ ରାଜ୍ୟ ସରକାର ଜାରି କଲେ ନିର୍ବାଚନ ପୂର୍ବରୁ ବଡ଼ ଘୋଷଣା। ଆସନ୍ତୁ ଏହି ଟଙ୍କାକୁ ଆପଣ କେମିତି ପାଇପାରିବେ ଯାହା ଆମେ ଡିଟେଲରେ ଜାଣିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ରାଜ୍ୟର ପ୍ରତି ଏସ୍ଏଚ୍ଜି ସଦସ୍ୟଙ୍କୁ ମିଳିବ 1000 ଟଙ୍କା। ୟୁନିଫର୍ମ ବାବଦରେ 1000 ଟଙ୍କା ଦେବେ ରାଜ୍ୟ ସରକାର। ରାଜ୍ୟର 70 ଲକ୍ଷ ସଦସ୍ୟଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ଏସ୍ଏଚ୍ଜି ଏକ୍ଜିକ୍ୟୁଟିଭ୍ ମେମ୍ବରମାନଙ୍କୁ ମିଳିବ ଆଉ 2000। ୟୁନିଫର୍ମ ସହ ବ୍ଲେଜର କିଣିବାକୁ ମୋଟ 3000 ଟଙ୍କା ମିଳିବ। ଏସ୍ଏଚ୍ଜି ସଦସ୍ୟଙ୍କୁ ୟୁନିଫର୍ମ ଦେବା ପାଇଁ କ୍ୟାବିନେଟ୍ର ନିଷ୍ପତ୍ତି। ୟୁନିଫର୍ମ ଓ ବ୍ଲେଜର ବାବଦରେ ମୋଟ 730 କୋଟି ଟଙ୍କା ଖର୍ଚ୍ଚ ହେବ। ନିକଟରେ 14ଟି ବିଭାଗର 27ଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ମୋହର ଲାଗିଛି। ରାଜ୍ୟ କ୍ୟାବିନେଟ୍ରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ଖାଦ୍ୟ ସୁରକ୍ଷା ଯୋଜନାରେ ପ୍ରତି ପରିବାରକୁ ମିଳିବ 1000 ଟଙ୍କା। ପରିବାର ପିଛା 1000 ଟଙ୍କା ଓ ଦୁଇଟି ଝୋଟ ବ୍ୟାଗ୍ ମିଳିବ ବୋଲି ପୂର୍ବରୁ ସରକାର ଘୋଷଣା କରିଥିଲେ। ହେଲେ ଜାଣି ରଖନ୍ତୁ, ଏସ୍ଏଚ୍ଜି ସଦସ୍ୟମାନେ କେମିତି ମଧ୍ୟ ଟଙ୍କା ପାଇପାରିବେ। ତେବେ ଏଥିରେ ରହିଛି ମିଶନ ଶକ୍ତି ସଦସ୍ୟଙ୍କୁ ଆର୍ଥିକ ସହାୟତା, ସଦସ୍ୟଙ୍କୁ ୟୁନିଫର୍ମ ପାଇଁ 1000 ଟଙ୍କା ସହାୟତା, କାର୍ଯ୍ୟନିର୍ବାହୀ ଓ ପରିଚାଳନା କମିଟି ସଦସ୍ୟଙ୍କ ପାଇଁ 2000 ଟଙ୍କା ସହାୟତା। ସିଧାସଳଖ ଏସ୍ଏଚ୍ଜି ଓ ମହାସଂଘର ବ୍ୟାଙ୍କ ଖାତାରେ ଜମା ହେବ ଏହି ଟଙ୍କା। ତେବେ ଆପଣଙ୍କ ଟଙ୍କା ଆଉ କେହି ଖାଇଯିବେ ନାହିଁ। ଆପଣଙ୍କ ବ୍ୟାଙ୍କ ଖାତାକୁ ସିଧା ଆସିବ ସରକାରଙ୍କ ତରଫରୁ ଦିଆଯାଇଥିବା ଏହି ସହାୟତାର 1000 ଟଙ୍କା ଲେଖାଏ। ତେବେ ଆପଣମାନେ କେଉଁ ଜିଲ୍ଲାରୁ ଭିଡ଼ିଓ ଦେଖୁଛନ୍ତି ତା ନିହାତି କମେଣ୍ଟ କରି ଜଣାନ୍ତୁ।